ଗତ କିଛି ମାସ ହେଲା ନିମାପଡ଼ା ଅଞ୍ଚଳରେ ଗାଈ ଗୋରୁଙ୍କ ଦେହରେ ଫାଟୁଆ ରୋଗ ବ୍ୟାପିବାରେ ଲାଗିଛି। ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅବହେଳାରୁ ଗାଈ ଗୋରୁଙ୍କ ମୃତ୍ୟୁ ଘଟୁଥିବା ନେଇ ଅଭିଯୋଗ ହୋଇଛି। ସେପଟେ ପ୍ରତିଷେଧ ଟିକା ଦିଆଯାଉନଥିବା ବେଳେ ଋଣ ଆଣି ଗାଈ ରଖୁଥିବା ଚାଷୀ କିଭଳି ଋଣ ପରିଶୋଧ କରିବ ସେ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ବିଶେଷ କରି ଏହି ବ୍ଲକର ଅନ୍ତୁଆ ପଞ୍ଚାୟତର ନରହନ୍ତା, ଗୋପାଳପୁର, ମାଗୁଣିଛନ୍ଦା, ଦେଉଳିଆ ଛେଙ୍ଗା, କୁଆଁସ ଆଦି ଗ୍ରାମରେ ଗୋରୁଗାଈମାନଙ୍କ ଦେହରେ ଜ୍ୱର, ପାଟିରୁ ଫେଣ ବାହାରିବା ସହିତ ଗୋଡ଼ରେ ଘା ହୋଇ ସେଥିରେ ପୂଜ ବାହାରୁଛି। ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉନଥିବାରୁ ଗାଈ ରଖୁଥିବା ଚାଷୀମାନଙ୍କ ମୁଣ୍ଡବିନ୍ଧା କାରଣ ପାଲଟିଛି। ଡାକ୍ତରୀ ଟିମ୍ କି ଭ୍ରାମ୍ୟମାଣ ଗାଡ଼ି ପଠାଇ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଗୋପାଳନ ଚାଷୀମାନେ ଦାବି କରିଛନ୍ତି। ସେପଟେ ଏଭଳି ସମସ୍ୟା ସମ୍ପର୍କରେ ଜାଣିନଥିବା ବିଭାଗୀୟ ଅଧିକାରୀ ସଫେଇ ଦେଇଥିବା ବେଳେ ଉପରିସ୍ଥ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଗାଈ ଗୋରୁଙ୍କର ତ ପାଟି ସବୁ ଘା ହେଇଗଲା, 3 ଦିନ ଖଣ୍ଡେ ପୁରା ଖାଇଲେନି, ସେମିତି ରହିଲେ। ଆଉ ଏବେ ଟିକେ ପାଟି କମିବାରୁ ଟିକେ ଖାଉଛନ୍ତି, ଆଉ ଗୋଡ଼ ବି ଘା ହେଇ ସବୁ ପୋକ ହେଇଗଲାଣି। ଆଉ ଇଏ ଗାଈ କ୍ଷୀର ଦୁଆଁ ହେଉଥିଲେ 7-8 କିଲେ, ସିଏ ଆଉ ଦୁଆଁ ହେଉନାହାନ୍ତି। କ୍ଷୀର ପୁରା ରହିକିରି ପହ୍ନା ପୁରା ହାଡ଼େ ନାତ ଗୋଇଠା ମାରୁଛନ୍ତି। ଗାଈ ବି ତ ଉଠି ପାରୁନାହାନ୍ତି, ଆଉ ଖାଉନାହାନ୍ତି, ଘାସ ନାହିଁ କି କୁଟା ନାହିଁ, କିଛି ନାହିଁ, ସେମିତି ପଡ଼ିଛନ୍ତି ଗୁହାଳ। ଆଉ ଯାହାକୁ ଡାକିଲେ କେହି ବି ଆଇଲେନି। ଆମେ ହୋମିଓପାଥି ଆଣିକି ଦେଲୁ, ଅଏଣ୍ଟମେଣ୍ଟ କିଣିକିରି ଆଣି ସଞ୍ଜୀବନୀରୁ ମାରିଲୁ। ଆଉ ଡାକ୍ତର ତ ନାହାନ୍ତି, ଆଉ ଡାକ୍ତରଖାନା ଚାବି ପଡ଼ିଛି। ଆଉ
କ'ଣ କରିବେ, କ'ଣ ଦାବି ରଖିବେ?
ଆମେ ଚାହୁଁଛୁ ମାଧବ ସାର୍ ଆସନ୍ତୁ, ଟ୍ରିଟମେଣ୍ଟ କରନ୍ତୁ ଗାଈ ଗୋରୁଙ୍କୁ ଟିକେ। ସେ ଟିକେ ଆର ବର୍ଷ ଦେଇଥିଲେ ଇଞ୍ଜେକ୍ସନ, ଏ ବର୍ଷ ସିନା କୋଭିଡ଼ରେ ଗଲେ ମଣିଷଙ୍କ ଜୀବନ ବଞ୍ଚେଇବାକୁ କେତେ ଗୋରୁ ଗାଈ ନଷ୍ଟ ହେଇଗଲେ। ମରିବା ଅପେକ୍ଷା ଏଇନା ଯେଉଁ ଘୁଷୁଡ଼ୁଛନ୍ତି ସେ ଗାଈ ଗୋରୁ କ'ଣ ଆଉ ହେବେ? ନା ଚାଲିପାରୁଛନ୍ତି, ନା ଖାଇପାରୁଛନ୍ତି, ନା କ'ଣ।
କାର୍ତ୍ତିକ ସ୍ୱାଇଁ। ଆମ ଗାଁଟା ସବୁ ଫାଟୁଆ ରୋଗ ହେଇଯାଇଛି, ଏଠି ଡାକ୍ତର କେହି ନାହାନ୍ତି। ଆମେ ଭିଏସ୍ଙ୍କୁ କହିଲୁ, ଭିଏସ୍ କହିଲେ ଆଜି ନାହିଁ କାଲି ନାହିଁ, ଏମିତି ଭିଏସ୍ ବି କେହି ଆସୁନାହାନ୍ତି କି କେହି ଡାକ୍ତର ଆସୁନାହାନ୍ତି। ଆମ LI ବର୍ତ୍ତମାନ ଯାଇଛନ୍ତି କୋଭିଡ଼ ଡ୍ୟୁଟିରେ ଯେ ଆମ ଡାକ୍ତରଖାନା ବନ୍ଦ ଅଛି। ଆମ ଗାଁଟା 100-200 ଗାଈ ସବୁ, କିଏ ଡାକ୍ତର ମେଡ଼ିକାଲ ଏଇଠି ପଡ଼ିଛି, ବିଲରେ ପଡ଼ିଛି ତ କିଏ ଘରେ ପଡ଼ିଛି। ସବୁ ଗୋଡ଼ ହାତ ସବୁ ଖଣ୍ଡିଆ ହେଇଯାଇଛି, ଖାଇପାରୁନାହାନ୍ତି, ପାଟିରେ ଘା ହେଇଗଲାଣି। ଆଉ ଯେମିତି ଆମେ ଦେଶୀ ଚିକିତ୍ସା କରୁଛୁ, କୌଣସି ଚିକିତ୍ସା ଆମେ କରିପାରୁନୁ ଠିକରେ।
କ'ଣ ଦାବି ରଖୁଛନ୍ତି?
ଆଉ ଏ ତ ଲୋନ୍ ଲାନ୍ କରିକିରି ଗାଈ ଯାହା କରିଥିଲୁ ସବୁ ଗାଈ ସବୁ ଛଡ଼େଇ ଗଲେ, କିସ୍ତି ଦେଇପାରୁନୁ, ଏମିତି ହଇରାଣ ହେଉଛୁ। ଆଉ ଚିକିତ୍ସା କରିବାକୁ ବି କେହି ଆସୁନାହାନ୍ତି।
ଆପଣ ଦାବି କ'ଣ କରୁଛନ୍ତି?
ଏବେ ଦାବି କରୁଛୁ ଚିକିତ୍ସା ପାଇଁକା କିଛି ପଠାନ୍ତୁ, ଡାକ୍ତର ପଠାନ୍ତୁ, ଡାକ୍ତର ଟିମ୍ ପଠାନ୍ତୁ, ଚିକିତ୍ସା ଆଗ କରନ୍ତୁ।
ଫାଟୁଆ ସାଧାରଣତଃ ଭାଇରସ୍ ଡିଜିଜ୍ଟା ଯେ ଆପଣମାନଙ୍କ ଠାରୁ ମୁଁ ଖବର ପାଇଛି, ଆଗରୁ ଖବର ପାଇନି। ଗୋଟେ ଜାଗାରେ ଖବର ପାଇଛି, ସେଠି ଫଲୋଅପ୍ ଦିଆଯାଉଛି, କିନ୍ତୁ ରୋଗଟା ମୁଁ ସଠିକ୍ ଜାଣିନି। ଆପଣମାନଙ୍କଠୁ ଶୁଣିଲା ପରେ ମୁଁ ଯାଇକି ସେ ଗାଁରେ ଯାଇ ତଦାରଖ କରିବି। ଭ୍ୟାକ୍ସିନ୍ ଦିଆହେଇଥିଲା, ପୁଣି ଦିଆହେବ, ଆମର ସେ ସିଡ୍ୟୁଲ୍ରେ ଦିଆଯିବ ଯେ ସବୁବେଳେ ସମାନ ନଥାଏ। ଆମେ କହିଲା ପରେ ଆମେ ଯାଇକି ସେଇଟା ଦେବୁ। ଦିଆହେଇଛି ବା ଆମର ଅନଲାଇନ୍ରେ ଦିଆଯାଇଛି। ଆମର ଏବେ ଦେବା କଥା ଦିଆହେଇଥିଲା, ଆମକୁ ଏପଟ ସେପଟ କାମରେ। ତାପରେ ମୁଁ ଗୋଟିଏ ପିଲା ଅଛି 5ଟା ପଞ୍ଚାୟତ ଦାୟିତ୍ୱରେ, ତେଣୁ କାମ କରିବା ପାଇଁ ସମ୍ଭବପର ହେଉନି। ତେଣୁ ଷ୍ଟାଫ୍ ଯଦି ଅଧିକା ପରିମାଣ ସରକାର ଯୋଗାଇ ଦେବେ, ତାହେଲେ ଆମେ ସଫିସିଏଣ୍ଟ କାମ କରିନେବୁ। କିଛି ଗର୍ଭ ଇଞ୍ଜେକ୍ସନ୍ ଯେକୌଣସି ମୋମେଣ୍ଟରେ ଯିଏ ଫୋନ୍ କରୁଥିବେ, ସମୟ ବାହାର କରିକି ଆସିକି ଆମେ ଦେଉଛୁ, କିନ୍ତୁ କ'ଣ କରାଯିବ? ଆଉ 5ଟା ପଞ୍ଚାୟତରେ ଜଣେ ଲୋକ ରହିଲା ପରେ କେତେ ଗୋରୁ ପପୁଲେସନ୍ ଯାହାହେଲେ 10,000 ପରେ ହେବ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।